ବଢ଼ୁଥିବା କରୋନା ପ୍ରକୋପକୁ ଦେଖି ବିଭିନ୍ନ ଜିଲ୍ଲାକୁ ଜିଲ୍ଲାପାଳମାନେ ବା ଜିଲ୍ଲା ପ୍ରଶାସନଗୁଡ଼ିକ ସଟ୍ଡାଉନ୍ ଘୋଷଣା କରୁଛି। ଆଉ ସେ ଆଧାରରେ ଏବେ ରାୟଗଡ଼ା ଜିଲ୍ଲାର ପାଳି ପଡ଼ିଛି। ରାୟଗଡ଼ାରେ 7 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଉଛି। ରାୟଗଡ଼ାରେ ପଜିଟିଭ୍ ସଂଖ୍ୟା ବଢ଼ିଛି। ଆଜି ଆମେ କହୁଥିଲୁ 96 ଜଣ ପଜିଟିଭ୍ କେବଳ ରାୟଗଡ଼ାରୁ ଆସିଛନ୍ତି ଏବଂ ତାପରେ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। 29 ତାରିଖ ଯାଏଁ ସଟ୍ଡାଉନ୍ ବ୍ୟବସ୍ଥା କରାଯାଉଛି ଏବଂ ତାରି ଭିତରେ କରୋନାର ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଉଦ୍ୟମ କରିବ। ଆଜି ତୃତୀୟ ସର୍ବବୃହତ୍ ଆକ୍ରାନ୍ତ ବା ସର୍ବାଧିକ ଆକ୍ରାନ୍ତ ରାୟଗଡ଼ା ଜିଲ୍ଲାରୁ ଆସିଛନ୍ତି। ବ୍ରହ୍ମପୁରରୁ ବା ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଆସିଥିବା ବେଳେ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଓ ତୃତୀୟରେ ରାୟଗଡ଼ା ରହିଛି। 96 ଆକ୍ରାନ୍ତ ଆସିବା ପରେ ଜିଲ୍ଲା ପ୍ରଶାସନ ଚିନ୍ତା ପ୍ରକାଶ କରିଛି ଏବଂ ରାୟଗଡ଼ାକୁ 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଉଛି। ଜିଲ୍ଲାପାଳ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ ରହିବ। ସଟ୍ଡାଉନ୍ ଭିତରେ ମେଡିସିନ ଷ୍ଟୋରକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଦୋକାନ ବଜାର ଖୋଲିବ ନାହିଁ, ଯେଉଁ ନିୟମ ରହିଛି ସଟ୍ଡାଉନ୍ର। କିନ୍ତୁ ରାୟଗଡ଼ାରେ କ'ଣ କୁହାଯାଇଛି ସ୍ପଷ୍ଟ ଭାବରେ ବା ନିର୍ଦ୍ଦିଷ୍ଟ ନିୟମ କ'ଣ କରାଯାଇଛି, ସେ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। ଯେମିତି ସ୍ୱାସ୍ଥ୍ୟ ସେବା ସାମାନ୍ୟ ରହିବ, ତା ସହିତ ଅତ୍ୟାବଶ୍ୟକ ସେବାଗୁଡ଼ିକ ଯେମିତି ପୋଲିସ, ତା ସହିତ ସଫେଇ କର୍ମଚାରୀମାନେ ଯାଆସ ଉପରେ କୌଣସି କଟକଣା ନାହିଁ। ସ୍ୱାସ୍ଥ୍ୟକର୍ମୀମାନେ ଯାଇପାରିବେ ହସ୍ପିଟାଲକୁ, କିନ୍ତୁ ଗମନାଗମନ, ଦୋକାନ ବଜାର ସବୁକିଛି ବନ୍ଦ ରହିବ କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ। ସୀମାଞ୍ଚଳ, ଆଜି 96 ଜଣ ପଜିଟିଭ୍ କେବଳ ରାୟଗଡ଼ାରୁ ଚିହ୍ନଟ ହୋଇଛନ୍ତି, ଯାହା ତୃତୀୟ ସର୍ବାଧିକ ରାଜ୍ୟରେ। ପ୍ରଥମେ ଗଞ୍ଜାମର ଆସିଛି, ଦ୍ୱିତୀୟରେ ଖୋର୍ଦ୍ଧାରେ ଆସିଛି ଏବଂ ଆଜି ସର୍ବାଧିକ ଯେଉଁ ପଜିଟିଭ୍ ତାଲିକାରେ, ଆକ୍ରାନ୍ତ ତାଲିକାରେ ରାୟଗଡ଼ା ରହିଛି ତୃତୀୟ ସ୍ଥାନରେ। ଏବଂ ସେଇଥିପାଇଁ ଜିଲ୍ଲା ପ୍ରଶାସନ ଏମିତି ଏକ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛି କି? ଏବଂ 7 ଦିନିଆ ସଟ୍ଡାଉନରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, କ'ଣ କହିଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ସଂଗ୍ରାମ, ଆଜି ଯୋଉ ରାୟଗଡ଼ା ଯୋଉ ଲିଷ୍ଟ ବାହାରିଛି, ଓଡ଼ିଶାର ଯୋଉ ଲିଷ୍ଟ ବାହାରିଛି, ସେଥିରେ ରାୟଗଡ଼ା ତୃତୀୟ ସ୍ଥାନ ଅଛି। ଯେ କେବଳ ଯୋଉ ଆମର ବିଜେପୁର ବାହାରିଥିଲା, ଯୋଉ ଗୋଟେ ପରିବାରରୁ ସଂକ୍ରମିତ ହେଇ ଯୋଉ ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ତାର ସଂସ୍ପର୍ଶରେ ଆସିଛି ସେ ଯୋଉ ରେଙ୍ଗାଲପାଡୁ ବୋଲି ଗୋଟେ ଗାଁ, ସେଇଥିର ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଥିଲା। ସେଠିରୁ ବର୍ତ୍ତମାନ 35ରୁ 35 ଖଣ୍ଡେ ଲୋକ ସଂକ୍ରମିତ ହେଇଛନ୍ତି। ସେହିପରି ରାୟଗଡ଼ା ନିକଟ ଉପକଣ୍ଠରେ ଥିବା ଆମ୍ବାଗୁଡ଼ା ବୋଲି ଅଛି ଯୋଉଠି, ସେଇଠି 34 ଲୋକ ବାହାରିଛନ୍ତି। ତେଣୁ ଏଇ ଦୁଇ କଣ୍ଟେନମେଣ୍ଟ ଜୋନ୍ରୁ ଯେତେବେଳେ ଅଧିକା ସଂଖ୍ୟାରେ ବାହାରୁଛି, ତେଣୁ ଏଇ ଯୋଉ ଲୋକଙ୍କୁ କଣ୍ଟାକ୍ଟ ଟେଷ୍ଟିଂ ଆଉ ସେମାନଙ୍କର ଯୋଉ ସ୍ୱାବ ଟେଷ୍ଟିଂ ଇତ୍ୟାଦି ଯୋଉ ଅସୁବିଧା ହଉଛି, ତେଣୁ ତାକୁ ବାହାରକୁ ଲୋକ ବାହାରେ ବେଶୀ ବାହାରୁଛନ୍ତି। ତେଣୁ ଆକୁ କଣ୍ଟ୍ରୋଲ କରିବା ପାଇଁ, ଯେହେତୁ ଦିନକୁ ଦିନ ରାୟଗଡ଼ାରେ ସଂକ୍ରମିତ ସଂଖ୍ୟା ବଢିବାରେ ଲାଗିଛି, ତେଣୁ ଜିଲ୍ଲା ପ୍ରଶାସନ ଆଜି 7 ଦିନ ପାଇଁ, ଆସନ୍ତା କାଲି ଠାରୁ 29 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ଘୋଷଣା କରିଛନ୍ତି। କିନ୍ତୁ ସେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଦୋକାନ ଖୋଲା ରହିବ କଣ, ସେଗୁଡାକୁ ବର୍ତ୍ତମାନ କହିନାହାନ୍ତି। ଯାହା ଜଣାପଡୁଛି, କେବଳ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ଯୋଗାଯୋଗ, ତା ସହିତ ଯୋଉ ମେଡିକାଲ ଷ୍ଟୋର ଇତ୍ୟାଦି ଖୋଲା ରହିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ଦେଇନାହାନ୍ତି। ବୋଧେ ଅଳ୍ପ ସମୟ ଭିତରେ ସେମାନେ ତା ସ୍ପଷ୍ଟ କରିଦେବେ। କିନ୍ତୁ ବର୍ତ୍ତମାନ 7 ଦିନ ପାଇଁ ବର୍ତ୍ତମାନ ରାୟଗଡ଼ା ସଟଡାଉନ ଘୋଷଣା କରାଯାଇଛି।
ତ କ'ଣ କ'ଣ ଦୋକାନ ବଜାର ଖୋଲା ରହିବ, ଅତ୍ୟାବଶ୍ୟକ ସେବା କ'ଣ କ'ଣ କଟକଣାରୁ କୋହଳ ରହିବ, ଏ ସମ୍ପର୍କରେ କିଛି ସ୍ପଷ୍ଟ ମିଳୁଛି କି ସୂଚନା?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ଆସିପାରିନି। କିନ୍ତୁ ଯାହା ଜଣାପଡୁଛି ଯେ କେବଳ ଯୋଉ ଗ୍ରୋସରୀ ଆଉ ମେଡିକାଲ ଷ୍ଟୋର ଛାଡ଼ିଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରଖାଯିବ, ଯାହାଦ୍ୱାରା କି ଯାହା ମଧ୍ୟ ସକାଳୁ 6ରୁ ଦିନ 1 ପର୍ଯ୍ୟନ୍ତ ଯାହା ରହିବ ବୋଲି ଯାହା ସୂଚନା, ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ଜିଲ୍ଲାପାଳଙ୍କର ଚିଠି ପରେ ହିଁ ଯାହା ସ୍ପଷ୍ଟ ହେଇପାରିବ ଯେ ବର୍ତ୍ତମାନ ତାଙ୍କୁ କୋଉ ସମୟ ଦିଆଯାଉଛି ଆଉ କୋଉ କୋଉ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯାଉଛି।
ତ ସ୍ପଷ୍ଟ କରନ୍ତୁ ସୀମାଞ୍ଚଳ ଯେ ରାୟଗଡ଼ା ସଟ୍ଡାଉନ୍ ହେଉଛି ନା ଲକଡାଉନ୍ ହେଉଛି?
ଯେହେତୁ ରାୟଗଡ଼ା ସଟଡାଉନ ହେଉଛି, ତେଣୁ ଲକଡାଉନ ନୁହଁ। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଲେ ଅନ୍ୟ କୌଣସି ଜିନିଷ ଯାହା ଜଣାପଡୁଛି ଖୋଲାଯିବ ନାହିଁ। କେବଳ 7 ଦିନ ପାଇଁ ଯେହେତୁ ହେଉଛି, ତେଣୁ କିଛି ଦୋକାନକୁ ଖୋଲିବା ପାଇଁ ଯାହା ଆମେ ଅନୁମାନ କରୁଛେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପୂର୍ବରୁ ଆମେ ଦେଖିଥିଲେ ସମ୍ବଲପୁରକୁ ମଧ୍ୟ ଲକଡାଉନ୍ କରାଯାଉଛି, ରାୟଗଡ଼ାକୁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି। 7 ଦିନ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ, ଏକଥା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। କିନ୍ତୁ କ'ଣ କ'ଣ ଦୋକାନ ବଜାର ଖୋଲା ରହିବ ବା ଅତ୍ୟାବଶ୍ୟକ ସାମଗ୍ରୀ କେଉଁଗୁଡ଼ିକ କଟକଣା ମୁକ୍ତ ହେବ, ସେ ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି।